ମାଇ ହାତୀ ମାଇ କୁକୁର ଦୁଇ ଜଣ ଘନିଷ୍ଠ ବନ୍ଧୁ ଥିଲେ। ଅଚାନକ ଗୋଟେ ଘଟଣା ଘଟିଗଲା। ଦୁଇ ଜଣ ହଠାତ୍ ପ୍ରେଗନେଣ୍ଟ ହେଇଗଲେ। ଇଏ ପଚାରିଲା ତାକୁ, ହଁ ମୋର ଭଲ ତ ପ୍ରେଗନେଣ୍ଟ? ହଁ ମୋର ଭଲ। କିଛି ମାସ ଗଲା, 4-6 ମାସ ଗଲା, କୁକୁର 10ଟା ଛୁଆ ଦେଇଦେଲା। ୱାଓ, ଖୁସି ହେଇଗଲା। ରେଜଲ୍ଟ ଆସିଲା। ଦୌଡ଼ି ଦୌଡ଼ି ଗଲା ହାତୀ ପାଖକୁ। ଆର ହେଲା, ଆର ହବ ନା ମ? ହେଲା ନା। ପୁଣି ଆଉ କିଛି ମାସ ଗଲା, ଆଉ 6 ମାସ ଗଲା, କୁକୁର ଆଉ ଛଅଟା ଖଣ୍ଡେ ଛୁଆ ଦେଇଦେଲା। ପୁଣି ଦୌଡ଼ି ଦୌଡ଼ି ଗଲା ହାତୀ ପାଖକୁ। ଆର ହବ ନା ନାଇଁ ମ? ମୋତେ ଲାଗୁନି ତୋର ହବ ବୋଲି। 2 ବର୍ଷ ଭିତରେ କୁକୁର 20ରୁ 25ଟା ଛୁଆ ଦେଇଦେଲା। ଏବେ ଡାଉଟ୍ କରି ବସିଲା ହାତୀର ପ୍ରେଗନେଣ୍ଟ ଉପରେ। କହିଲା, ମୋତେ ଲାଗୁନି ତୋର ଛୁଆ ହବ ବୋଲି, ମୋତେ ଲାଗୁନି ତୁ ପ୍ରେଗନେଣ୍ଟ ଅଛୁ ବୋଲି। ହାତୀର ଧୈର୍ଯ୍ୟ ଖତମ ହେଲା। ଆସିଲା, କହିଲା, ଶୁଣ କୁକୁରି, ତୋ ଛୁଆ ଆଉ ମୋ ଛୁଆ ଭିତରେ ଫରକ କ'ଣ? ତୁ 20ଟା ଦେ, 25ଟା ଦେ, 50ଟା ଦେ, ଲକ୍ଷେ ଦେ, ତୋ ଛୁଆ ଯେତେବେଳେ ଜନ୍ମ ନେଇଥିଲା ନା, ଏ ମାଟି ମାକୁ ଜଣା ନଥିଲା। ହେଲେ ମୋ ଛୁଆ ଯେତେବେଳେ ଜନ୍ମ ନେବ ନା, ଫାଷ୍ଟ ଏ ମାଟି ମାକୁ ଜଣା ପଡ଼ିବ। ଓଇ ବାବୁ, ଆୟା ରେ, ଆୟା ରେ। ତୋ ଛୁଆ ଯେତେବେଳେ ରାସ୍ତାରେ ଯାଉଥିବେ ନା, ପଛପଟୁ ହର୍ନ ବାଜିବେ, ହର୍ନ ବଜେଇବେ। ମୋ ଛୁଆ ଯେତେବେଳେ ଯିବ ନା, ଟ୍ରାଫିକ୍ ଅଟକିକି ସେଲ୍ଫି ନେବେ, ସେଲ୍ଫି। ହଁ ଆଜ୍ଞା, ବଡ଼ ସଫଳତାରେ ସମୟ ମାଗିଥାଏ।